ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବରକୁ। ତେବେ 2027 ବିଶ୍ୱକପ୍ ଖେଳିବେ ରୋହିତ। ରୋହିତଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ଅଷ୍ଟ୍ରେଲିଆରେ ଆଜିଠୁ ଆରମ୍ଭ ହୋଇଯାଇଛି ବଡ଼ ବ୍ୟାଟେଲ୍। 223 ଦିନ ପରେ ଭାରତୀୟ ଜର୍ସିରେ ନଜର ଆସୁଛନ୍ତି ଟିମ୍ ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମା। ଏହା ପୂର୍ବରୁ ରୋହିତ ଏକ ଭାଇରାଲ ଭିଡ଼ିଓ ପ୍ରଶଂସକଙ୍କ ମନରେ ଖୁସି ଭରି ଦେଇଛି। ମେକ୍ ଏ ୱିଶ୍ ଚାଇଲ୍ଡ ନାମକ ଏକ ସଂସ୍ଥା ସହ ଯୋଡ଼ି ହୋଇ ଜଣେ କୁନି ଫ୍ୟାନ୍ସକୁ ଭେଟିଥିଲେ ରୋହିତ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓରେ ରୋହିତ କହିଛନ୍ତି, "ଦିନିକିଆ ବିଶ୍ୱକପ୍ ଜିତିବା ମୋ ସ୍ୱପ୍ନ। ମୁଁ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଚାହୁଁଛି।" ତେବେ ଆପଣମାନେ ଜାଣି ରଖନ୍ତୁ ଯେ ରୋହିତ ଶର୍ମା ଓଡିଆଇ କ୍ରିକେଟରେ, ବିଶ୍ୱକପ୍ କ୍ରିକେଟରେ ଭାରତ ପାଇଁ ବହୁତ ଅବଦାନ ଦେଇଛନ୍ତି। 2015, 2019, 2023 ତିନୋଟି ବିଶ୍ୱକପ୍ ଖେଳି ସାରିଛନ୍ତି ରୋହିତ ଶର୍ମା। ଦେଢ଼ ଦଶନ୍ଧି ଧରି ଭାରତୀୟ କ୍ରିକେଟରେ ମେରୁଦଣ୍ଡ ରହିଆସିଛନ୍ତି ରୋହିତ। ହିଟମ୍ୟାନଙ୍କ ନେତୃତ୍ୱରେ 2024 ଟି20 ବିଶ୍ୱକପ୍, 2025 ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ। ରୋହିତ କ୍ୟାପ୍ଟେନ୍ସିରେ 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଯଦିଓ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଥିଲା ଟିମ୍ ଇଣ୍ଡିଆ। ଏପରିକି 2025 ଚାମ୍ପିୟନ୍ସ ଟ୍ରଫି ଫାଇନାଲର ଶ୍ରେଷ୍ଠ ଖେଳାଳି ହୋଇଥିଲେ ରୋହିତ। ଏବେ ଅଷ୍ଟ୍ରେଲିଆ ଗସ୍ତରେ କେମିତି ରହିବ ହିଟମ୍ୟାନଙ୍କ ପ୍ରଦର୍ଶନ, ସମସ୍ତଙ୍କର ତାପରେ ନଜର ଥିଲା। ତେବେ କିନ୍ତୁ ଆଜିର ମ୍ୟାଚ୍ରେ ସେ ବିଫଳ ହୋଇଛନ୍ତି, କିନ୍ତୁ ଏତିକି ଆଶା ଅଛି ଯେ ସେ ପୁଣି ଥରେ ତାଙ୍କର ପୁରୁଣା ଅନ୍ଦାଜକୁ ପୁଣି କମ୍ବ୍ୟାକ୍ କରିବେ। ଯେମିତିକି ଆହୁରି ଦୁଇଟି ମ୍ୟାଚ୍ ବାକି ଅଛି ଏହି ସିରିଜ୍ର। ତେବେ ଦେଖାଯାଉ କ'ଣ ହେଉଛି। କିନ୍ତୁ ଏତିକି ଖୁସି ଲାଗିଲା ଯେ ସେ 2027 ବିଶ୍ୱକପ୍ ଖେଳିବାକୁ ଚାହୁଁଛନ୍ତି। ଆଉ ଯଦି ସେ ଖେଳିବେ, ତେବେ ଆହୁରି ଭଲ ଲାଗିବ, କାହିଁକିନା ସମସ୍ତେ ଚାହାନ୍ତି ଯେ ସେ 2027 ବିଶ୍ୱକପ୍ ଖେଳନ୍ତୁ। ତେବେ କିନ୍ତୁ ମୁଁ ବିଦାୟ ନେଉଛି ଆଜିର ଏଇ ନ୍ୟୁଜ୍ ଅପଡେଟ୍ରୁ। ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।